00 19
19 637। अरे लिखा हुआ है, आ देख लो यार थोड़ी सामने की आई है।
क्या हो गया? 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 क्या हो गया?
ପାସ୍ କରିଛି କି ନାହିଁ ଦେଖୁଥିଲେ, ଆଉ ହୋଇଗଲେ ଟପ୍ପର। ସୋସିଆଲ ମିଡିଆରେ ଏବେ ଜଣେ ଛାତ୍ରୀଙ୍କ ଭିଡିଓ ଖୁବ୍ ଭାଇରାଲ ହେଉଛି। ପରୀକ୍ଷାର ଫଳାଫଳ ଜାଣିବା ପରେ ସେ ଯେଉଁଭଳି ଭାବରେ ଭାବବିହ୍ୱଳ ହୋଇଥିଲେ, ତାହା ଭିଡିଓରେ ସ୍ପଷ୍ଟ ଦେଖାଯାଉଛି।
क्या हो गया?
ଡର ଡର ମନରେ ସେ ମୋବାଇଲରେ ପରୀକ୍ଷା ଫଳ ଦେଖିବା ଏବଂ ଟପ୍ପର ହୋଇଥିବା ଜାଣି ଖୁସିରେ କାନ୍ଦି ପକାଇବାର ଭିଡିଓ ଏବେ ଲୋକଙ୍କ ମନ କିଣିଛି। ଛାତ୍ରୀଙ୍କ ନାମ ଗୀତାଲି ଗୁପ୍ତା। ରାଜସ୍ଥାନର ଗଙ୍ଗାନଗରରେ ତାଙ୍କ ଘର। ବାପା ମାଙ୍କ ସହିତ ରୁହନ୍ତି ଗୀତାଲି। ସବୁ ପିଲାଙ୍କ ପରି ସେ ମଧ୍ୟ ସଫଳ କ୍ୟାରିୟର ଗଢ଼ିବେ ବୋଲି ଆଶା ରଖିଥିଲେ। ହେଲେ ତାଙ୍କୁ ଦିନେ ଟପ୍ପର ହେବାର ସୌଭାଗ୍ୟ ମିଳିବ, ଏହା ସେ କେବେ ଭାବିନଥିଲେ। ଗୀତାଲି ଦେଶର ଶ୍ରେଷ୍ଠ ଆଇନ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା କମନ ଲ ଆଡମିସନ ଟେଷ୍ଟ ଦେଇଥିଲେ। ପରୀକ୍ଷା ସରିବା ପରେ ଭଲ ମାର୍କ ରଖିବେ ବୋଲି ତାଙ୍କର ଆଶା ଥିଲା। ଡିସେମ୍ବର 17ରେ ପରୀକ୍ଷାର ଫଳାଫଳ ଆସିଥିବାରୁ ସବୁ ପିଲାଙ୍କ ପରି ସେ ରେଜଲ୍ଟ ଜାଣିବା ପାଇଁ ଫୋନ୍ ଧରି ବସିଥିଲେ। ନିଜ ରେଜଲ୍ଟ ଜାଣିବା ପାଇଁ ସେ ଫୋନ୍ରେ ଆବଶ୍ୟକୀୟ ସୂଚନା ଦେବା ପରେ ନିଜ ନାମ ତଳେ ଟପ୍ପର ଲେଖାଯାଇଥିବାର ଦେଖିଥିଲେ। ଆଉ ଏହା ଦେଖି ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ, ତାହା ସମସ୍ତଙ୍କୁ ଭାବବିହ୍ୱଳ କରିଛି।
12th में एक स्कॉलरशिप एग्ज़ाम से मैं लीगल एज से जुड़ी और लगभग मैं मिड फरवरी से जुड़ी हुई थी, मिड या स्टार्टिंग फरवरी से, और तब से इस साल से मैं लीगल एज के साथ ही पढ़ रही थी। और मैंने लीगल एज के ही टीचर्स वगैरह से उनके बूट कैंप्स अटेंड करे, उनके ऑफलाइन मॉक्स अटेंड करे और मैं टीचर्स के साथ भी कांटेक्ट में रहती थी, डाउट क्लियरिंग सेशंस भी मैं उन्हीं के अटेंड करती थी। और मेरे हिसाब से अगर लीगल एज ना होता तो शायद मैं आपके सामने यहाँ पे ना बैठी होती।
ଭାଇରାଲ ଭିଡିଓରେ ଦେଖାଯାଇଛି ଯେ ଟପ୍ପର ହୋଇଥିବା ଜାଣି ଗୀତାଲି କିଛି ସମୟ ଚୁପ୍ ରହୁଛନ୍ତି ଏବଂ ଏହାପରେ ଖୁସିରେ ସେ କାନ୍ଦିବା ଆରମ୍ଭ କରୁଛନ୍ତି। ତାଙ୍କ ଲୁହମିଶା ଖୁସି ଦେଖି ତାଙ୍କ ପରିବାର ଲୋକ ମଧ୍ୟ ଭାବବିହ୍ୱଳ ହୋଇପଡୁଛନ୍ତି। ସାରା ଭାରତରେ ଝିଅ ଏକ ନମ୍ବରରେ ରହିଥିବା ଜାଣି ପରିବାର ଲୋକଙ୍କର ଗୋଡ଼ ଆଉ ତଳେ ଲାଗୁନଥିବା ଭିଡିଓରେ ଦେଖାଯାଇଛି। ତାଙ୍କର ଏହି ସଫଳତାର ମନ୍ତ୍ର ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ ମୁଁ ଦିନ ରାତି ବସି ପାଠ ପଢୁନଥିଲି। ପ୍ରତିଦିନ ପାଇଁ ମୁଁ ଟାସ୍କ ରଖୁଥିଲି ଏବଂ ସେହି ଟାସ୍କ ପୂରଣ କରିସାରି ମୁଁ ବିଶ୍ରାମ କରୁଥିଲି। ଘଣ୍ଟା ଘଣ୍ଟା ଧରି ପଢ଼ିବା ପରିବର୍ତ୍ତେ ମୁଁ ବିରତି ନେଇ ପାଠ ପଢୁଥିଲି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।